ଏ ଫୁଲ, ଏକା ଏକା ଗଲେ କଣ ଭଲ ଲାଗିବ? ଚାଲୁନୁ, ସାଙ୍ଗ ହେଇ ଯିବା, ମଜା କରିବା।
ବାବୁ, ତୁଇ ଆମର ଝିଅ ପିଲା ରହିବା ପାଖରେ କାହିଁକି ଆସିଛୁ?
ମୁଁ ପରା ତୋତେ ଟିକେ ଦେଖିବାକୁ ଆସିଥିଲି।
ତୁଇ କେବେ ଝିଅ ଦେଖିନୁ ତୁଇ?
ଠିକ। ଏ ଲାଲା, ତା ଜୀବନରେ ଅନେକ ଝିଅ ଦେଖିଛି ସୁନ୍ଦର, ହେଲେ ତୋରି ଭଳି ସତରେ ଅଛି ମନରେ ଦେଖିନଥିଲି। ହ୍ୟାଲୋ, ସାମାନ୍ୟ କାଉରି ଆଦିବାସୀ ଝିଅ ହେଇ ଏତେ ବିୟୁଟି ହେଇଥିବୁ, ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ସତରେ ଫୁଲ, ତୁ ଦେଖିବାକୁ ଭାରି ସୁନ୍ଦର।
ମୁଇଁ ସୁନ୍ଦର ହେଲେ ତମର କଣ ଯାଉଛି? ମତେ ତ ଦେଖି ସାରିଲ, ଏଥର ଯାଅ।
ହ୍ୟାଲୋ, ଯିବି କୁଆଡ଼େ? ମୁଁ ପରା ତତେ ଗୋଟେ କଥା କହିବାକୁ ଆସିଛି। ଏଇ ଫୁଲ, ତୋତେ ପ୍ରଥମ ଥର ଦେଖି ସାରିଲା ପରେ ମୁଁ ତତେ ଭଲ ପାଏ ଫୁଲ। ତୋତେ ମୁଁ ଭଲ ପାଇ ସାରିଛି। ହେଲେ ତତେ ମୁଁ ବାହା ହେବାକୁ ଚାହେଁ।
ଲାଲା ବାବୁ, ଏମିତି କଥା କହିବାକୁ ତ ତମକୁ ଟିକେ ଲାଜ ଲାଗିବା କଥା।
ଏ ଫୁଲ, ଲାଜ ନାହିଁ ଫୁଲ। ମାଲକାନଗିରିରୁ ଆସିଛୁ। ହ୍ୟାଲୋ, କେତେ ଦିନ କାମ କରି ବଞ୍ଚିବୁ ଫୁଲ? ତୁ ହଉଛୁ ଗୋଟେ ଆଦିବାସୀ ଝିଅ। ଭଲ ଖାଇବା, ଭଲ ବଞ୍ଚିବାକୁ ହେଲେ, ଭଲ ପିନ୍ଧିବାକୁ ହେଲେ ମୋରି ଭଳି ମ୍ୟାନେଜର ସହିତ ସମ୍ପର୍କ ରଖିବାକୁ ହବ। ତା ଛଡ଼ା ଫୁଲ, କେତେ ଦିନ କାମ କରି ରହିବୁ? ହ୍ୟାଲୋ, ତୁ ଖାଲି ମତେ ବାହା ହେଇଯା ଫୁଲ। ତୁ ଯଦି ମୋ କଥାରେ ରାଜି ହବୁ, ତତେ ପୁରା ସୁନା ଗଳାରେ ଗାଧେଇ ଦେବି। ତୁ ଏମିତି ମନେ ମନେ ଫୁଲ ମୋ ସହିତ ଗାଡ଼ିରେ ବୁଲିବୁ, ମୋ ସହିତ ରହିବୁ, ମୋ ସହିତ ଖାଇବୁ, ତ ସବୁ ଦୁଃଖ ଦୂରେଇ ଯିବ। ସତରେ ଫୁଲ, ମୁଁ ଯଦି କହିବୁ ତାହେଲେ ମୁଁ ତତେ ବାହା ହେବି।
ଲାଲା ବାବୁ, ଆମେ ଗରିବ ଲୋକ ହେଲେ ବି ଆମର ଇଜ୍ଜତ ଏତେ ଶସ୍ତା ନାହିଁ ଯେ ଆମେ କାହା ହାତରେ ଧରିଦେବୁ। ତମେ ଶିକ୍ଷିତ ଲୋକ ହେଇକରି ଏତେ ମୂର୍ଖ, ପର ଝିଅ ଉପରେ ଆଖି ପକାଉଛ।
ସତରେ ଫୁଲ, ଏ ଲାଲାର ଗୋଟେ ଖରାପ ଅଭ୍ୟାସ କଣ ଜାଣିଛୁ? ଯିଏ ଲାଲାକୁ ଯୋଉଟା ପସନ୍ଦ ହୁଏ, ଲାଲା ଜୋର କରି ତାକୁ ଛଡ଼େଇ ଆଣେ, ତାକୁ ଜୋର କରି ହାସଲ ବି କରେ। ତେଣୁ ଦେଖିବୁ ସେଇଟା କେମିତି ଦେଖିବୁ ନା? ମାଲକାନଗିରିରୁ ଆସିଛୁ, ଏ ସହର ଭିତରେ ତୋତେ କେହି ଜାଣିନା। ଦେଖୁଛୁ କେଡ଼େ ବଡ଼ ସହର, ଦେଖିବୁ ଦେଖିବୁ କେମିତି? ଏ ଦେଖ।
ଲାଲା ବାବୁ, ତାହେଲେ ଏ କାମ ପାଇଁ ଆମକୁ ଗାଁରୁ ନେଇ ଆସିଥିଲ? ଜାଣିଗଲୁ, ତମେ ମାନେ ମଣିଷ ନୁହଁ, ଶୈତାନ। ହେଲେ ମନେ ରଖ ବାବୁ, ତମେ ଯୋଉ ଆଶା କରିଛ ତାହା କେବେ ସତ ହବନି। ଚାଲରେ।
କୁଆଡ଼େ ଯିବୁ ଆ? ମାଲକାନଗିରିରୁ କାମ କରିବାକୁ ଆସିଛୁ। ଯେଉଁମାନେ ମାଲକାନଗିରିରୁ ବାହାରକୁ କାମ କରିବାକୁ ଯାଆନ୍ତି, ମୋ କମ୍ପାଉଣ୍ଡର ସୁନ୍ଦର ଝିଅମାନେ ଏଇ ଲାଲାର। ମୁଁ ଲାଲା, ରାଉରକେଲାରୁ ରାଉରକେଲା ସବୁଠି ଚାଲେ ମୋ ପାଲା। ମୋରି ପାଇଁ ଏଇଠି ସବୁ ଝାମେଲା। ଚାବି ଥାପଡ଼ ମାରି ମୋ ବୁଢ଼ୀ ବିଷୟକୁ ବାହାର କରିତେ ଏଠାରୁ ଚାଲିଛୁ। ଏ ଲାଲା କେବଳ ତତେ କେହି ବି ବଞ୍ଚେଇ ପାରିବେନି। ସବୁ ମାଲକାନଗିରିରୁ ଆସି ତୁ ମତେ ଥାପଡ଼ ମାରିବୁ? ଏଇ ଦେଖ, ଏଇ ଯା।
କଣ ଚାଲିଛି ସବୁ?
ତମର ଏ ମ୍ୟାନେଜର ମତେ ବାଡ଼େଇବାକୁ କହିଲା। ମୁଇଁ ମନା କରିବାରୁ ସେ ମୋର ଇଜ୍ଜତ ନେବାକୁ ବସିଥିଲା।
ଲାଲା, ଏ ଝିଅମାନେ ଆମମାନଙ୍କୁ ଭରସା କରି ଘର ଦ୍ୱାର ଛାଡ଼ି ଏତେ ଦୂର କାମ କରିବାକୁ ଆସିଛନ୍ତି କେବଳ ପେଟ ପାଇଁ, ଆଉ ତୁ ସେମାନଙ୍କ ସହିତ ଏମିତି ବ୍ୟବହାର କରୁଛୁ? ତୋତେ ମୁଁ ଆଜି ଛାଡ଼ିବିନି। ଏଇ ଦେଖ, ତୋତେ ମୁଁ ଛାଡ଼ିବିନି।
କରିଦିଅ ବାବୁ, କ୍ଷମା କରିଦିଅ।
ଚୁପ୍ କର। ମୋ ବି ବିଷୟରେ ଭୁଲ କରିବୁ ତୁ, କିନ୍ତୁ ବଦନାମ ହେବି ମୋ ପରିବାର। ଦରକାର ତୋର ପରିବାର। ଆଜି ଠାରୁ ତୋ ଚାକିରି ଗଲା। ଆଜି ଠାରୁ ତୋତେ ମୁଁ କମ୍ପାନୀ ବାହାର କରିଦେଉଛି। ଚାଲିଯା ଏଠାରୁ, ଆରେ ଚାଲିଯା।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ଏମିତି ଭୁଲ ମୋ ଜୀବନରେ କେବେ ବି କରିବିନି। ମତେ ଆପଣ ଚାକିରିରୁ ବାହାର କରିଦେଲା ପରେ ମୋ ପରିବାର ଭାସିଯିବ ବାବୁ, ମୁଁ ବର୍ବାଦ ହେଇଯିବି। ମତେ ଆପଣ ଚାକିରିରୁ ବାହାର କରିଦିଅନ୍ତୁନି। ଦରକାର ପଡ଼ିଲେ ମୁଁ ଏମିତି ଭୁଲ କେବେ କରିବିନି ବାବୁ। ମୁଁ ତୁମ ଗୋଡ଼ ଧରୁଛି।
ଚାହୁଁଛୁ ତାହେଲେ ଯା, ସେ ଝିଅର ଗୋଡ଼ ଧରି ଭୁଲିବା। ସେ ଯଦି ଥିବ ତୋତେ, ତାହେଲେ ମୁଁ ଆଉ କିଛି କହିବାର ନାହିଁ।
ଠିକ ଅଛି ବାବୁ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ଏମିତି ଭୁଲ ଆଉ ମୋ ଜୀବନରେ କେବେ ବି କରିବିନି, କେବେ ନୁହଁ।
କଣ ହେଲା? ଭୁଲ କରିବେ ଆଉ କ୍ଷମା ମାଗିବେ, ବଢିଆ ଲୋକ ଆରେ।
ଆଜିଠୁ କେବେ ବି ଝିଅ କ୍ୟାମ୍ପରେ ଆସିବୁନି। କେବେ ଯଦି ଆସିବୁ, ତାହେଲେ ତୋତେ କେହି ବଞ୍ଚାଇ ପାରିବେନି।
ଠିକ ଅଛି ବାବୁ, ଏ ଝିଅମାନଙ୍କ କ୍ୟାମ୍ପରେ ମୋ ଜୀବନରେ କେବେ ବି ମୁଁ ଆସିବିନି। ଆସୁଛି ବାବୁ।
ସେ ଲୋକଟା କେତେ ଡେଞ୍ଜର, ତୁମେ ଆସିଗଲ, ନହେଲେ
ହଉ ହଉ, ହେଲେ ସେ ତମର ବେଶୀ କିଛି କ୍ଷତି କରିନି ତ?
ନାଇଁ ବାବୁ, ଠିକ ସମୟରେ ତୁମେ ଆସି ପହଞ୍ଚିଗଲ, ନହେଲେ ସେ ଆମର ସବୁ ସର୍ବନାଶ କରି ଦେଇଥାନ୍ତା। ଆମେ ଆଉ ଏଠି ରହିବୁନି ବାବୁ, ଆମେ ଆମର ଗାଁକୁ ପଳେଇବୁ।
କିନ୍ତୁ କାହିଁକି ଯିବ?
ଏଠି ଲୋକମାନେ ଭଲ ନାହିଁ ବାବୁ, କେତେବେଳେ କଣ କରିଦେବେ। ଏଠି ରହିବାକୁ ବେଶୀ ଡର ଲାଗୁଛି।
ନାଇଁ ନାଇଁ, ତମେ ରୁହ, ଭୟ କରିବା ଦରକାର ନାହିଁ। ଏଠି ତୁମର କିଛି ବି ଅସୁବିଧା ହେବନି, ମୁଁ ତୁମ କଥା ଦଉଛି।
କିନ୍ତୁ ସେ ଲାଲା ବାବୁ ଯାହା କହୁଥିଲା।
ଆରେ ମୁଁ ତୁମ କଥା ଦଉଛି, ଏଠି ତୁମର କିଛି ବି ଅସୁବିଧା ହବନି। କିଏ ଯଦି ତୁମକୁ ଆଖି ଉଠେଇ ଦେଖିବ, ତାହେଲେ ତା ଆଖି କାଢ଼ିଦେବି।
ବାବୁ, ତୁମେ ବହୁତ ଭଲ।
ଖାଲି ମୁଁ ନୁହେଁ, ତମେ ବି ବହୁତ ଭଲ। ହଉ, ଏଥର ଯାଅ। ରୁହ ରୁହ। ଆଚ୍ଛା, ତୋ ନାଁଟା କଣ?
ମୋ ନାଁ ଫୁଲ।
ଫୁଲ, ଭେରି ସୁଇଟ୍ ନେମ୍। ସତରେ ତୁ ଯେମିତି ସୁନ୍ଦର, ତୋ ନାଁ ବି ବହୁତ ସୁନ୍ଦର।
ନାଇଁ ବାବୁ, ସେ